ମଣିପୁର ଲଜ୍ଜାରେ ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ବିରୋଧୀ ଏବଂ ଶାସକ ଉଭୟ ଚାହୁଁଥିଲେ ଆଲୋଚନା, ହେଲେ ଠିକ୍ ବେଳକୁ ଥମିଲାନି ହୋ ହଲ୍ଲା। ସୋମବାର ଯାଏଁ ଗୃହ ମୁଲତବୀ। ଚାଲିଲା ପରସ୍ପରକୁ ଦୋଷ ଲଦା। ମୋଦି ସାଙ୍ଗିଆ ମାନହାନି ମାମଲା, ଗୁଜରାଟ ସରକାର ଏବଂ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟ 4କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି। ଗୁଜରାଟ ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ପଛକୁ ପଛ ଲଘୁଚାପ, ରାଜ୍ୟରେ ତୁହାକୁ ତୁହା ବର୍ଷା, ଦକ୍ଷିଣରେ ସର୍ବାଧିକ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 24ରେ ଆଉ ଏକ ଲଘୁଚାପ ସମ୍ଭାବନା। 31 ତାରିଖ ଯାଏଁ ଲାଗି ରହିବ ବର୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ନୟାଗଡ଼ ଜିଲ୍ଲାର ସବୁ ମଠ ମନ୍ଦିରର ହେବ ବିକାଶ। ଲଡୁବାବା ଦକ୍ଷିଣକାଳୀ ମନ୍ଦିରର ଉନ୍ନତିକରଣ ପାଇଁ କଥା ଦେଲେ 5ଟି ସଚିବ। ଦେଖିଲେ କଣ୍ଟିଲୋ ନୀଳମାଧବ ମନ୍ଦିରର ବିକାଶ କାର୍ଯ୍ୟ, ପରଖିଲେ ନିର୍ମାଣାଧୀନ ବିଶ୍ୱସ୍ତରୀୟ ପାର୍କର ସ୍ଥିତି। ଜଗତସିଂହପୁର ଜିଲ୍ଲାର ପ୍ରଥମ ମୁକ୍ତା ଚାଷୀ ଚର୍ଚ୍ଚାରେ ବିରିବାଟି ଗାଁର ଶାରଦା ପ୍ରସାଦ ରାୟ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କହିଲେ, ମାର୍କେଟିଂର ସୁବିଧା ହେଲେ ରାଜ୍ୟର ମୁକ୍ତା ଚାଷୀ ହୋଇପାରିବେ ଉପକୃତ।